ନବୀନ ଗେଟ୍ ବାଧିଥିବ, ଆମର ଏଠି ଥର୍ମାଲ TTPSରେ ଯେଉଁ ଏକ୍ସଟେନସନ୍ ପ୍ଲାଣ୍ଟ ହେଲା, ପାୱାର ପ୍ଲାଣ୍ଟ 1320 ମେଗାୱାଟ୍ର ପାୱାର ପ୍ଲାଣ୍ଟ ହେଲା, ସେ ପ୍ଲାଣ୍ଟକୁ ସେ ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ଅର୍ଥ ଦେଲେ ସେ ପ୍ଲାଣ୍ଟକୁ ପୁନରୁଦ୍ଧାର କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ତାହାକୁ ପରମିସନ୍ ଦେଲେନି। ଯଦ୍ୱାରା ଯେଉଁ 7000 ଯେଉଁ ଶ୍ରମିକଙ୍କର ବ୍ୟବସ୍ଥା ଏଠି ନରେନ୍ଦ୍ର ମୋଦି କଲେ, ଖୋଲିକିରି ଏଠି କରିଥିଲେ, ତା ଆଜି ପୂର୍ଣ୍ଣ ମାତ୍ରାରେ ଅସଫଳ ହେଲା। ନରେନ୍ଦ୍ର ମୋଦି ସେଇ ଉଦ୍ଦେଶ୍ୟରେ ଆଜି ଯେଉଁ ରାଜ୍ୟ ସରକାରଙ୍କୁ ବା ନବୀନ ପଟ୍ଟନାୟକଙ୍କୁ ଉଦ୍ଦେଶ୍ୟରେ କହିଲେ ଯେ ଯଦି ଆପଣ ଏଇଟାକୁ ନ ଚଲେଇବେ, ହୁଏତ ଆଗାମୀ ଦିନରେ ଏକ ପ୍ରକାର ମାନେ ବିଶୃଙ୍ଖଳା ସୃଷ୍ଟି ହେବ, ଯେ ବିଶୃଙ୍ଖଳା ପାଇଁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ଦାୟୀ ରହିବେ। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କ ଡାଇରେକ୍ଟଲି ଏକ ସୂଚନା।
ଏଇ ଯେଉଁ ମୋଦିଜୀଙ୍କର ବଡ଼ ସ୍ପଷ୍ଟୋକ୍ତି, ନିଶ୍ଚିନ୍ତ ସମୟ ଅବଧିରେ FCI କାରଖାନାକୁ ପୁନରୁଦ୍ଧାର କରିବେ ବୋଲି ଯେଉଁ ବିଶ୍ୱାସଯୋଗ୍ୟ କଥା ରଖିଲେ, ମୁଁ ଉତ୍ସାହିତ ଅଛି, ବିଶ୍ୱାସ ବି ମୋର ଅଛି, ନିଶ୍ଚୟ 36 ମାସ ଭିତରେ କାର୍ଯ୍ୟକ୍ରମ ହେବ। ସେଇଥିପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଯେହେତୁ ମୁଁ କାମ କରୁଛି ଏଇ କୋଇଲା ଅଞ୍ଚଳରେ, ମଜଦୁର ଅଛି, ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ ବିଚାରଧାରା ଆକୁ ପୁଣି ପୁନରୁଦ୍ଧାର କରିବା ପାଇଁ ଯେଉଁ ମୋଦିଙ୍କୁ ଉତ୍ସାହିତ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଦଳକୁ ସ୍ୱାଭାବିକ ଢଙ୍ଗରେ ଏଠି ଯେହେତୁ ଏଇଟା କୋଇଲା ଅଞ୍ଚଳ ଶ୍ରମିକମାନଙ୍କର ଅଛି ବିଷୟ, ବହୁତ କଳକାରଖାନାରେ ଏଠି କୋଇଲା ଅଞ୍ଚଳରେ NTPC ଅଛନ୍ତି ଶ୍ରମିକ, ଏ ଦଳକୁ ଏ ଶ୍ରମିକମାନେ ନିଶ୍ଚିତ ଭାବରେ ଦଳକୁ ବଳ ଦେବେ, ଏ ମୋର ହେଉଛି ପୂର୍ଣ୍ଣ ବିଶ୍ୱାସ।
ଆମର ମୋଦି ଯେଉଁ ଆସିଥିଲେ, କହିଲେ ମୋଦି ଆମର ଯେ ସ୍ୱାସ୍ଥ୍ୟ ପାଇଁ କହିଲେ, ସ୍ୱାସ୍ଥ୍ୟ ପାଇଁ ଯେ ଆଜି ମାନେ ଏତେ ସବୁ ଅଛନ୍ତି ସମସ୍ତେ, ଯାହାଫଳରେ ଯେଉଁ ପେସେଣ୍ଟ ମାନେ ସବୁ ଆସୁଛନ୍ତି, ତା ପାଇଁ ତ ନିହାତି ନର୍ସମାନଙ୍କର ତ ଆପଏଣ୍ଟମେଣ୍ଟ ଦରକାର ନା। ତ ଏତେ ଏତେ ପେସେଣ୍ଟ ମାନେ କେତେ ବହୁତ ଅସୁବିଧାରେ ବି ରହୁଛନ୍ତି, ତାଙ୍କର ବହୁତ ବି କ୍ଷତି ହେଉଛି, ବହୁତ ମାନେ କେବେ ଇମ୍ପ୍ରୁଭ୍ ବି କରୁନାହାନ୍ତି ପେସେଣ୍ଟ ମାନେ। କିନ୍ତୁ ତା ପାଇଁ ନର୍ସମାନଙ୍କ ପାଇଁ ଆପଏଣ୍ଟମେଣ୍ଟ ଜରୁରୀ। ତ ଆମ ଓଡ଼ିଶା ସରକାର କ'ଣ କରୁଛି? କିଛି ବି କରୁନାହାନ୍ତି। ମୋଦି ସିନା ସେପଟୁ ସବୁ ଇଏ କରୁଛନ୍ତି, କିନ୍ତୁ ଆମ ଓଡ଼ିଶା ସରକାର ତ କିଛି ବି କରୁନାହାନ୍ତି। ତ ପେସେଣ୍ଟ ମାନେ କେତେ ଅସୁବିଧା ରହି କେତେ ମରି ବି ଯାଉଛନ୍ତି। ବହୁତ ଗରିବ ଲୋକଙ୍କ ପାଇଁ କୌଣସି ସ୍ୱାସ୍ଥ୍ୟ ପାଇଁ ବି କିଛି ବି ସୁବିଧା ହେଇପାରୁନି। ତ ସେଇଟା ଆମେ ଚାହୁଁଛୁ, ମାନେ ନର୍ସିଂ ପୋଷ୍ଟ ପାଇଁ ସମସ୍ତଙ୍କର ଆପଏଣ୍ଟମେଣ୍ଟ ଠିକ୍ସେ ଦିଆଯାଉ, ଆଉ ତାପରେ ଡକ୍ଟରମାନଙ୍କୁ, ଭଲ ଭଲ ଡକ୍ଟରମାନଙ୍କୁ ବି ଆପଏଣ୍ଟମେଣ୍ଟ ଦିଆଯାଉ, କାରଣ କେହି ଡକ୍ଟର ନାହାନ୍ତି ବୋଲିକା ଆମର ଚିକିତ୍ସା ବି ଠିକ୍ସେ ବି ହେଇପାରୁନି।
ବାସ୍ତବରେ ମୁଁ ପବ୍ଲିକ ହିସାବରେ କଥା କହିବି, ଓଡ଼ିଶାରେ ଯେଉଁ ପ୍ରକାର ବ୍ୟବସ୍ଥା କେନ୍ଦ୍ର ସରକାର ତରଫରୁ ଦିଆଯାଇଛି, ତାହାକୁ ନବୀନ ବାବୁ ଠିକ୍ ଭାବରେ ପରିଚାଳନା କରିପାରିନାହାନ୍ତି। ଓଡ଼ିଶାର ଲୋକଙ୍କୁ, ଜନତାଙ୍କୁ ଯେଉଁ ସିଏ ଭୁଆଁ ବୁଲାଉଛନ୍ତି ଯେ ଆମେ 2 ଟଙ୍କିଆ ଚାଉଳ ଦେଉଛୁ, ଆଜି ମୋଦି ସ୍ପଷ୍ଟ ରୂପରେ କହିଛନ୍ତି ଯେ ସିଏ ପାଖାପାଖି 25ରୁ 30 ଟଙ୍କା ସିଏ ନିଜେ ଦେଉଛନ୍ତି, ଆଉ ହଁ, 25ରୁ 30 ଟଙ୍କା ସେ ଦେଉଛନ୍ତି। ତେଣୁ ମୋଟାମୋଟି ଉପରେ କେନ୍ଦ୍ର ସରକାର ତରଫରୁ ଏ ବ୍ୟବସ୍ଥା ଗରିବ ଲୋକମାନଙ୍କ ପାଖକୁ ଯାଉଛି। ଦ୍ୱିତୀୟ କଥା, ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ସେ କହିଛନ୍ତି ଯେ ଯେଉଁ ଶୌଚାଳୟର କଥା ଆସିଛି, ଗାଁ ଗାଁରେ ଯେଉଁ ଶୌଚାଳୟ ତିଆରି ହେବା କଥା, ଗାଁର ଗରିବ ଭାଇମାନେ ଯେଉଁ ସ୍ୱଚ୍ଛତା ଦୃଷ୍ଟି ଯେଉଁ ପ୍ରକାର ସଚେତନ ହେବା କଥା, ସେଥିରେ ଓଡ଼ିଶା ସରକାର ପଛେଇ ଯାଇଛନ୍ତି। ସେଟା ନିହାତି କରିବା ଆବଶ୍ୟକତା ଅଛି, ସେଥିପାଇଁ ସୂଚନା ସେ ଦେଇକି ଯାଇଛନ୍ତି। ଆୟୁଷ୍ମାନ ଭାରତରେ ଗୋଟେ କଥା କହିବାକୁ ପଡ଼ିବ ଯେ ଯେଉଁ 5 ଲକ୍ଷ ଟଙ୍କାର ଯେଉଁ ବ୍ୟବସ୍ଥା କରାଯାଇଛି, ବାସ୍ତବିକ ଏହାଦ୍ୱାରା ସର୍ବସାଧାରଣ ଲୋକ, ଯେଉଁ ଗରିବ ଜନତା ଯେଉଁ ସୁବିଧା ପାଇପାରୁନଥିଲେ, ସେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାରେ କେବଳ ନୁହେଁ, ଓଡ଼ିଶା ବାହାରେ ଯେଉଁ ରାଜ୍ୟକୁ ବି ଯିବେ, ସେଟା ସେ ତାର ସୁବିଧା ସୁଯୋଗ ପାଇପାରିବେ। ଭଲ ଚିକିତ୍ସା ପାଇଁ ଯେଉଁମାନେ ଏମ୍ସ ପାଇଁ ଦିଲ୍ଲୀ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ତାର ମଧ୍ୟ ସୁବିଧା ପାଇକି ବହୁତ ଲୋକ ବର୍ତ୍ତମାନ ସୁଦ୍ଧା ରାଜ୍ୟ ଆକ୍ସେପ୍ଟ କରିନେ। ସେ ବଡ଼ ଦୁଃଖର କଥା। ଏଇଟା ହେଲେ ନବୀନଙ୍କର ଉନ୍ନତି ହେବ, ରାଜ୍ୟବାସୀଙ୍କର ଉନ୍ନତି ହେବ। ଏଇଟା ବହୁତ ଆବଶ୍ୟକତା ଅଛି ଓଡ଼ିଶା ପାଇଁ।
ସ୍ପଷ୍ଟବାଦୀ ମୋଦି ତ ଜଣେ ଆମର ପ୍ରଧାନମନ୍ତ୍ରୀ, ସ୍ପଷ୍ଟବାଦୀ, ଯାହା କହିଛନ୍ତି ଠିକ୍ ବି କହିଛନ୍ତି। ଆଉ ମୁଖ୍ୟ ହେଲା ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ ଯେଉଁ ନବୀନ ସରକାର ଆମର ଯେଉଁ ସ୍ୱଚ୍ଛ ଭାରତ ଉପରେ ଗୁରୁତ୍ୱ ଦେଉନାହାନ୍ତି, ତାହା ଅଧିକରୁ ଅଧିକ ଦେବା ନିହାତି ଦରକାର। ମୋତେ ବେଶୀ ଲାଗିଲା ଆୟୁଷ୍ମାନ ଭାରତ, ଯେଉଁଟାକି 5 ଲକ୍ଷ ଟଙ୍କା ସମସ୍ତେ ପାଇପାରିବେ, ଆଉ ଅତି ଗରିବ ଲୋକମାନେ ନିହାତି ଗୋଟେ ବଡ଼ ରୋଗ ବ୍ୟାଧିରୁ ନିହାତି ଉପକୃତ ହୋଇପାରିବେ। ତେଣୁକରି ସେଇଟା ମୋଦିଙ୍କର ମୋତେ ବେଶୀ।
ବିକାଶର ତ ବହୁତ କିଛି ଆଶା ଆକାଂକ୍ଷା ଦେଇକି ଗଲେ, ଆଉ ମୁଁ ଭାବୁଛି ବି ସେଇ ବିକାଶର ଧାରା ସେ ବୋହିବ ଆଉ ପୁରା ତାଙ୍କ ପ୍ରତିଶ୍ରୁତି ଫଳିବ। ଆଉ ଭଲ ଲାଗିଲା ତାଙ୍କର ଗୋଟେ ଏନର୍ଜେଟିକ୍ ଭାଷଣ, ଯେଉଁଟାକି ସମସ୍ତଙ୍କୁ ଏନର୍ଜେଟିକ୍ ଦେଇଛି। ଆଉ ଏଥିରୁ ତାଙ୍କର ତ ଲେଖା ଭାଷଣ ନୁହେଁ, ତାଙ୍କର ନିଜସ୍ୱ ଭାଷଣ ଏଇଟା। ଆଉ ତାଙ୍କ ଭାଷଣ ବହୁତ ଏନର୍ଜେଟିକ୍, ମାନେ ବହୁତ ପ୍ରଭାବ ପକେଇଛି। ନବୀନ ପଟ୍ଟନାୟକଙ୍କୁ ପ୍ରବଳ ରୂପରେ ପ୍ରଭାବ ପକେଇବ, ମୋର ଏଇଟା ପ୍ରବଳ ଆଶା।